ଆଜି ପବିତ୍ର ମାଘ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଶ୍ରୀଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରି ବାସୁଦେବଙ୍କ ରୂପରେ ବିରାଜମାନ କରିବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମକଢ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଏବଂ ଅମାଲୁ ଭୋଗ କରାଯିବ। ପୌରାଣିକ କଥାବସ୍ତୁ ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ତେବେ ଗଜରାଜ କ୍ଷତ ବିକ୍ଷତ ହୋଇ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ଠାକୁର କୁମ୍ଭୀର କବଳରୁ ଗଜରାଜକୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶହ ଶହ ବର୍ଷ ଧରି ଠାକୁରଙ୍କର ଏହି ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଗଜ ଉଦ୍ଧାରଣ ବେଶ ଆଜି ଶ୍ରୀଜୀଉଙ୍କର, ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇପାରେ, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ନୀତିକାନ୍ତି ନିର୍ଘଣ୍ଟ କ'ଣ ହୋଇଛି?
ତ ଦେଖନ୍ତୁ ସ୍ୱସ୍ତିକା, ଆଜି କାଳିଆ ଠାକୁରର ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ଗଜ ଉଦାହରଣ ବେଶ ରହିଛି। ଯେହେତୁ ମାଘ ପୂର୍ଣ୍ଣିମା ରହିଛି ଏବଂ ଆଜି ଗୋଟେ ପବିତ୍ର ଦିନ ରହିଛି, ଏଥିସହିତ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ଗଜ ଉଦାହରଣ ବେଶଟି କ'ଣ ରହିଛି, ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ରହିଛି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ ଏବଂ ଆଜି ମଧ୍ୟ ରହିଛି ପବିତ୍ର ମାଘ ମାସର ପୂର୍ଣ୍ଣମୀ ତିଥି ରହିଛି ଆଜି।
ଜୟ ଜଗନ୍ନାଥ। ଆଜି ହେଉଛି ଏକ ପବିତ୍ର ଦିନ, ଯାହାକି ପୂର୍ଣ୍ଣିମା ଭାବରେ, ପୂର୍ଣ୍ଣ ତିଥି ଭାବରେ ଗ୍ରହଣ କରାଯାଇଛି। ଆଜି ମାଘ ପୂର୍ଣ୍ଣିମା ସହିତ ଗଜ ଉଦ୍ଧାରଣ ବେଶ ଏବଂ ଅଗ୍ନି ଉତ୍ସବ ମଧ୍ୟ, ଯାହାକି ଅଗିରା ପୂର୍ଣ୍ଣିମା ଭାବରେ ଗ୍ରହଣ କରାଯାଇଛି। ତେଣୁ ଆଜି ମହାପ୍ରଭୁଙ୍କ ପାଖରେ ଏହି ଗଜ ଉଦ୍ଧାରଣ ବେଶ ହେବାର ଉଦ୍ଦେଶ୍ୟ ହେଉଛି, ମହାପ୍ରଭୁ ସମସ୍ତ ଜୀବମାନଙ୍କୁ ଉଦ୍ଧାର କରିଛନ୍ତି। ମହାପ୍ରଭୁ ଏଠି ଦେଖିବେ ଆପଣ, ପୁରାଣମାନଙ୍କରେ ଗ୍ରହଣ କରାଯାଇଛି, କାକକୁ ଉଦ୍ଧାର କରିଛନ୍ତି, ଶୁକକୁ ଉଦ୍ଧାର କରିଛନ୍ତି, ଠିକ୍ ସେପରି ଗଜକୁ ମଧ୍ୟ ଗ୍ରାହ୍ୟ କବଳରୁ ଉଦ୍ଧାର କରିଛନ୍ତି। ଯେତେବେଳେ ଗ୍ରାହ୍ୟ କବଳରେ ପଡ଼ି ସେ ଗଜ ଅତି ଆତୁର ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି ଏବଂ ପଦ୍ମଫୁଲଟିକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରି ତାର ଜୀବନର ମୁକ୍ତି କାମନା ପାଇଁ ପ୍ରାର୍ଥନା କରିଛି। ତେଣୁ ସେତେବେଳେ ମହାପ୍ରଭୁ ତାର ସମସ୍ତ ଦୁଃଖକୁ ଲାଘବ କରିଛନ୍ତି ଏବଂ ତାଙ୍କର ଚକ୍ର ବଳରେ, ତାଙ୍କର ଚକ୍ର ଦ୍ୱାରା ସେଇ ଗ୍ରାହ୍ୟକୁ ଖଣ୍ଡନ କରିଛନ୍ତି। ଯେପରି ଭାବରେ ଯେତେବେଳେ ଭକ୍ତମାନଙ୍କୁ କଷ୍ଟ ପଡ଼େ, ଯେଉଁ ଆସୁରିକ ପ୍ରବୃତ୍ତିକୁ ଦୂର କରିବା ପାଇଁ ମହାପ୍ରଭୁ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଇ ଉଦ୍ଦେଶ୍ୟରେ ଗଜ ଉଦ୍ଧାରଣ ବେଶ ହୁଏ। ଆଉ ମହାପ୍ରଭୁ ସୁବର୍ଣ୍ଣର ବେଶ ମଧ୍ୟ ହୋଇଥାନ୍ତି। ସୁବର୍ଣ୍ଣ ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ତା ସହିତ ଗଜ ଉଦ୍ଧାରଣ ବେଶ ହୁଅନ୍ତି।
ଆଜି ଗଜ ଉଦାହରଣ, ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ିଛନ୍ତି। ସୁସ୍ଥିଆ, ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ଯେଭଳି ଦେଖିଛେ, ଆଜି ମହାପ୍ରଭୁ ଗଜକୁ ଉଦାହରଣ କରିଛନ୍ତି, ଇଏ ଗୋଟେ ମାନବୀୟ ଲୀଳା ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର।
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଆଜି ବହୁତ ଗୋଟେ ବହୁତ ଭଲ ଦିନ ବୋଲି କହିବା। ଆଜି ମାଘ ପୂର୍ଣ୍ଣିମା ସହିତ ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଆଜିର ଭେଷ ଏଇଆ ଜଣାଏ ଯେ ଭକ୍ତ ଯେତେ ଦୂରରେ ଥାଇ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ତତ୍କ୍ଷଣାତ୍ ସେ ଭକ୍ତର ବିପଦକୁ ହରଣ କରନ୍ତି। ତାର ପ୍ରମାଣ ଆଜି ଦିନରେ ମିଳିବ। ମହାପ୍ରଭୁ ଗଜକୁ ଉଦ୍ଧାର କରିଛନ୍ତି କିପରି ଭଳି, କିଭଳି ପ୍ରକାରରେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ଭେଷ। ଲକ୍ଷାଧିକ ଭକ୍ତ ଆଜି ମହାପ୍ରଭୁଙ୍କର ଏଇ ଗଜ ଉଦ୍ଧାରଣ ଭେଷକୁ ଦର୍ଶନ କରି ମହାପ୍ରଭୁଙ୍କୁ ସମସ୍ତଙ୍କର ମଙ୍ଗଳ କରିବେ ଏବଂ ସମସ୍ତଙ୍କର ବିପଦ ଦୁଃଖ ନିଶ୍ଚିତ ଭାବେ ପୂରଣ ହେବ। ଜୟ ଜଗନ୍ନାଥ।
ସେ ଯେଉଁ ଗଜ ଉଦାହରଣ ବେଶର ସଂଳାପଟି କ'ଣ ଥିଲା ଆଜି, ଯାହାକୁ ନେଇକି?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରେ। ତେଣୁ ମହାପ୍ରଭୁଙ୍କର ସେ ଯେତେବେଳେ ଗଜ ଲକ୍ଷ ଯୋଜନାରେ ଥାଇକି ଡାକ ଦେଉଛି, ମହାପ୍ରଭୁ ତାର ଦୁଃଖକୁ ହରଣ କରିବା ପାଇଁ ତାର ଶ୍ରଦ୍ଧାର ସହିତ ସେ ଯେଉଁ ପଦ୍ମଫୁଲକୁ ପ୍ରଦାନ କରୁଛି ତା ଶୁଣ୍ଢ ଦ୍ୱାରା, ଦେଖୁଛି ଆଉ ବନ୍ଧୁ ବାନ୍ଧବ କୁଟୁମ୍ବ କେହି ତାକୁ ରକ୍ଷା କରିପାରୁନାହାନ୍ତି, ଶେଷବେଳେ ସେ ପ୍ରଭୁଙ୍କର ସାହାରା ନେଇଛି। ତେଣୁ ଭଗବାନ ଏଇଠି ଜଣେଇ ଦେବାକୁ ଚାହାନ୍ତି, ଯେତେବେଳେ କୌଣସି ସମସ୍ତଙ୍କର ଠାରୁ ଆଶା ଛଡ଼େଇ ଦିଅନ୍ତି, ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଗଲେ ଭଗବାନ ସେ ଜୀବକୁ ଉଦ୍ଧାର କରନ୍ତି।
କେଉଁ ନୀତି ପରେ ବେଶଟି ଅନୁଷ୍ଠିତ ହୋଇଥାଏ। ଏବଂ
ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏ ନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ସୁବର୍ଣ୍ଣ ରୂପ ଧାରଣ କରିବେ। ସୁନାର ବେଶ, ଘାଗଡ଼ା ମାଳି, ବାହାଡ଼ା ମାଳି ଏସବୁ ଧାରଣ କରି ପୂର୍ଣ୍ଣିମା ତିଥି ରହିଛି, ସୁବର୍ଣ୍ଣ ବେଶ ଧାରଣ କରିବେ। ତା ସହିତ ଗଜ ଉଦ୍ଧାରଣ ବେଶ, ଗଜ କୁମ୍ଭୀର ଏସବୁର ନିର୍ମାଣ ହେଇକି ମହାପ୍ରଭୁ ସୁନ୍ଦର ରୂପରେ, ଯେପରି ଅନେକ ବେଶ ରହିଛି, 32 ବେଶ ଭିତରେ ଏ ଏକ ଅନ୍ୟତମ ବେଶ। ଏ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଯେପରି ମାନେ ଉଦ୍ଧାର କରନ୍ତି, ଯେମିତି ଜୀବମାନଙ୍କୁ ଉଦ୍ଧାର କରନ୍ତି, ତେଣୁ ଏ ବେଶ ଯେଉଁମାନେ ଦର୍ଶନ କରନ୍ତି ସେ ଜୀବଙ୍କର ଉଦ୍ଧାର ହୋଇଥାଏ।
ନିଶ୍ଚୟ ଆଜିର ଦିନରେ ଯିଏ ମହାପ୍ରଭୁଙ୍କର ଦର୍ଶନ କରିଥାଏ ସେ ଜୀବ ଉଦ୍ଧାର ହେଇଥାଏ ବୋଲି କୁହାଯାଇଥାଏ। ଏବଂ ଆଜି ପବିତ୍ର ଗଜ ଉଦ୍ଧାରଣ ବେଶରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ଏବଂ କିଭଳି ଭାବରେ ଦେଖନ୍ତୁ, ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି, ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି। ଏବଂ ଇଏ ତାର ହେଉଛି ଉଦାହରଣ ଦେଖନ୍ତୁ। ଏବଂ କାହିଁକିନା ଆଜି ଯେହେତୁ ମାଘ ମାସର ପବିତ୍ର ପୂର୍ଣ୍ଣମୀ ତିଥି ରହିଛି ଏବଂ ଏଥିସହିତ ସଂକ୍ରାନ୍ତି ରହିଛି ଏବଂ ଶ୍ରୀମନ୍ଦିରରେ ଗଜ ଉଦାହରଣ ବେଶ ରହିଛି। ଏବଂ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗଜ ଉଦାହରଣ ବେଶ ଦର୍ଶନ କରିବା ପାଇଁ ଯିବେ ତ ମନ ଭିତରେ କେତେ ଉତ୍ସାହ ରହିଛି ଆଜିର ଦିନରେ ଦର୍ଶନ କରିବା ପାଇଁ?
ମୋତେ ପଚାରନ୍ତୁ।
କେତେ ଦର୍ଶନ କରିବା ପାଇଁ କେତେ ମନ ଭିତରେ ଉତ୍ସାହ ରହିଛି?
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛୁ। ମାଉସୀ ମା ମନ୍ଦିର ଆଗରେ ନାମ ସଂକୀର୍ତ୍ତନ ହେଉଛି।
ଆଜି ଶ୍ରୀମନ୍ଦିରରେ ଆଜି ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ?
ଆଜି ଖୁସି ଦର୍ଶନ କଲି, ବହୁତ ଭଲ ଦର୍ଶନ ହେଲା। ଆଉ ଇଏ ଆଜି ଗଜ ଉଦାହରଣ ବେଶ, ତେଣୁକରି ଆମର ମଧ୍ୟ ମାଘ ମାସର ପୂର୍ଣ୍ଣମୀରେ ନାମ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ହେଉଛି। ଗଜ ଉଦାହରଣ ବେଶ ଇଏ ପରେ ଆସିବ, ପୁଣି ଆସି ଦର୍ଶନ କରିବି।
ନିଶ୍ଚୟ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ତା ଭିତରେ ସମସ୍ତେ ମହାପ୍ରଭୁଙ୍କର ଏଇ ଗଜ ଉଦାହରଣ ବେଶ ଦର୍ଶନ କରିବା ପାଇଁ ବ୍ୟାକୁଳ ଅଛନ୍ତି। ଏବଂ ବିଶେଷ ଭାବେ କାହିଁକିନା ଆଜି ସ୍ୱତନ୍ତ୍ର ଦିନ ରହିଛି, ମାଘ ପୂର୍ଣ୍ଣମୀ ରହିଛି, ଆଜି ଗଜ ଉଦାହରଣ ବେଶ ରହିଛି। ଏବଂ ଇଏ ନୀତି କେତେବେଳେ ଅନୁଷ୍ଠିତ ହେବ, ମଧ୍ୟାହ୍ନ ଧୂପ ପରେ ନୀତି ଅନୁଷ୍ଠିତ ହେବ ଯାହା କୁହାଯାଉଛି। ଏବଂ ତାର ଯଦି କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି ଆଜିର ଦିନରେ?
ବହୁତ ଖୁସି ଅନୁଭବ କଲୁ। ମାନେ ଭାବ ବିହ୍ୱଳ ହେଇକି ସେଠି ଆଖିରୁ ଲୁହ ଧାର ଧାର ହେଇ ବହି ପଡ଼ିଲା। ମାନେ ସେଇଟା କହିବାକୁ ସମ୍ଭବ ନୁହଁ, ଏତେ ସୁନ୍ଦର ଦର୍ଶନ ହେଲା ପ୍ରଭୁଙ୍କୁ। ପ୍ରଥମେ ଭାବିଲୁ ଯେତେବେଳେ ଆସିଲୁ ଗାଧେଇକି, ଆଜି କାଳିଆର ଦର୍ଶନ ବୋଧେ ଭଲସେ ହେବ ନାହିଁ, କିନ୍ତୁ ଏତେ ସୁନ୍ଦର ଦର୍ଶନ ହେଲା, ପୁରା ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ପୁରା ପାଖରେ ଯାଇକିରି ପୁରା ଆଖିରୁ ଲୁହ ଧାର ଧାର ହେଇ ଖସିଗଲା। ଯେମିତି ପୂର୍ଣ୍ଣିମା ସହିତ ସଂକ୍ରାନ୍ତି ପ୍ରଭୁଙ୍କର ବହୁତ ସୁନ୍ଦର ଦର୍ଶନ ହେଲା।
ଆଜି ମାଘ ମାସ ପୂର୍ଣ୍ଣମୀ ରହିଛି। ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତଙ୍କର ସେ ଗୋଟେ କଥା ରହିଛି, ଆଜିର ଦିନରେ କାଳିଆକୁ ଦର୍ଶନ କରିବା ତ କୋଟି ପୁଣ୍ୟ ମିଳିଥାଏ ବୋଲି, ଯାହାକୁ ଆଧାର କରିକି ଆଜି ପବିତ୍ର ଏ ଗଜ ଉଦାହରଣ ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀମନ୍ଦିରକୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟମାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ନୀତି କେତେ ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ। ଏବଂ ବିଶେଷ ଭାବେ ଯେଭଳି ଭାବରେ କୁହାଯାଏ, କାହିଁକିନା ଭକ୍ତ ପୁରା ଭାବ ବିହ୍ୱଳ ହେଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପୁରା ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ଏ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ମହାପ୍ରଭୁଙ୍କର ଏବଂ ନୀତିକାନ୍ତି କେମିତି ସୁରୁଖୁରୁରେ ସମ୍ପାଦନ ହେବ ତାକୁ ନେଇ ମଧ୍ୟ ଚିନ୍ତନ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।